ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶୁଭ ଦୀପାବଳିରେ ଲିଜା ପପୁ ବ୍ଲଗ୍ ଚ୍ୟାନେଲରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ବ୍ଲଗ୍ କରିବାର କାରଣ ହେଉଛି ଆମେ ଆଜି ଦୀପାବଳି ସେଲିବ୍ରେସନ୍ କରିବୁ। କେମିତି ସେଲିବ୍ରେସନ୍ କରିବୁ, ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଜଲ୍ଦି ଯାଇ ଫଲୋ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ତ ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳିରେ ଆପଣମାନେ ଦେଖିପାରୁଥିବେ ସବୁ ଘରେ ପ୍ରାୟ ମୁରୁଜ ହୁଏ ଆଉ ରଙ୍ଗୋଲି କରାଯାଏ। ତ ସେଇଥିପାଇଁ ଦେଖିପାରୁଥିବେ ଆମ ଘରେ ମଧ୍ୟ ଯେଉଁ ଲିଜା ଏଠି ଯେଉଁ ରଙ୍ଗୋଲି କରିଛନ୍ତି ଆଉ ସେଥିରେ ଦୀପ ଲଗେଇଛନ୍ତି, ଆଉ ସେଇ ଦୀପଟି ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦୀପାବଳିର ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବାଣ ଟିକେ ଦେଖିକି ଫୁଟାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ବାଣ ଫୁଟାଇବା କାମ ଷ୍ଟାର୍ଟ କରିବା। ତ ବାଣ ମାନେ ଏ ବର୍ଷ ଆମେ ଯେଉଁ ବାଣ ଆଣିଛୁ ଗ୍ରୀନ୍ ବାଣ ସବୁ, କାହିଁକିନା ଆମର ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ସେଇଥିପାଇଁ ଆମେ ସବୁ ଗ୍ରୀନ୍ ବାଣ ଆଣିଛୁ। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମର ଦେଖିପାରୁଥିବେ ଏଠି ମୁରୁଜ ଯେଉଁ ଆଙ୍କା ହେଇଛି ଠାକୁରଙ୍କ ପାଖରେ, ପୁରା ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟା ଆପଣ ମୋ ସମ୍ମୁଖରେ ଦେଖିପାରୁଥିବେ। ତ ଏଇଠି ସବୁ ସରିଲା ପରେ ଆମେ ଛାତ ଉପରକୁ ଯାଇଥିଲୁ। ଫାଇନାଲି ଆମର ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଲଗେଇବା ଯେଉଁ କେରାଣ୍ଡି, ଯେଉଁ ଚକ୍ରି ବାଣ। ତ ଚାଲନ୍ତୁ, ଏଠି ଏକାଥରେ ଦୁଇଟି ଲାଗୁଛି, ଦେଖିପାରୁଥିବେ।
ବାସ୍ ବାସ୍।
ତ ଏଇଠି ଦେଖିପାରୁଥିବେ, ଏଇଟା ସରିଗଲା ପରେ ମଧ୍ୟ ତା ଚକ୍ର ବୁଲୁଛି ଚକ୍ରି ଭଳିଆ। ତ ଏବେ ଆମେ ଚାଲନ୍ତୁ ତିନିଟା ଟ୍ରାଏ କରିବା, ତିନିଟା ଯେଉଁ ଚକ୍ରି ବାଣ ଲଗେଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଏଠି ଲିଜା ଲଗାଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ତିନିଟା କୁମ୍ପି ଟ୍ରାଏ କରିବା ଲଗେଇବା ପାଇଁ, ଦେଖିବା ହେଉଛି ନା ନାହିଁ।
ହବନି, ହବନି, ହବନି।
ଦିଟିଆ, ତିନିଟିଆ।
ହଁ, ଏକାଳେ ଦିଟା ଲଗା, ଦି ଜଣ ଦିଟା ଲଗେଇଲେ ଏକାଳେ ଭଲ ହବ। ମୋ ମଥା ଜଳିଗଲା ତୁ ଚଢିକି କିସରେ ମଥା ଜଳେଇଦବନି ଆ ହାତୀ ଲଗେଇ ଦେଇଛୁ। ଆଉ ଯୋଉଠି କିଏ ଛାଡୁଛି ଆକାଶରୁ। ହଁ, ଦେଖ ଏପଟୁ ଗୋଟେ ତିନି ଚାରିଟା ଇଏ 5,000 ଟଙ୍କାର ବାଣ ଆଣିଛି ମତେ ଲାଗୁଛି। ମାଛ ଧରା ହଉଛି। ଇଏ ମାଛ ଧରା ହଉଛି। ଇଏ ମାଛ ଧରିବା ପାଇଁ ନେଇଛନ୍ତି ନା କଣ?
ଜଳିଗଲା।
হবে।
ଜଳିବନି, ଜଳିବନି, ତା ଭିତର ଇଏ ହଉଛି।
ହଁ, ଜଳିଗଲା। ଏ କିସ ହଉଛି? ପବନ ହଉଛି କେନେ?
ସେ ଠିଆ ହୋ।
ଖୋଲୁଛି ଆଉ।
ହଁ।
ସେପଟେ ଛାଡ଼, ସେପଟେ ଛାଡ଼।
ସେପଟେ ଛାଡ଼, ସେପଟେ ଛାଡ଼ କହୁଛ ଦେଖି। ଆହା।
ଛାଡ଼ ଦେଖି ଏଥର। ଛାଡ଼ିମି।
ଛାଡୁନି, ଛାଡୁନି, ହେଇନି, ହେଇନି।
ହେଇଛି, ହେଇଛି, ହେଇଛି।
ଆଇ ଟିକେ ଟିକେ ପଡିଯିବରେ, ହେଇନି, ହେଇନି ପ୍ରଭୁ।
ହବ, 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 ଯା। ଯା, ଯା। ହଁ, ଆରେ କରିଦେଇଛି।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟେ ଲଗେଇବା ଆମର ସ୍କାଏ ଯେଉଁ ରହିଛି ଆକାଶ ଛତା, ଚାଲନ୍ତୁ।
ହେଇଛି।
ହଁ।
ଏଇଟା ପଡ଼ିଯିବ ଏଇଠି।
ମତେ
ତାଙ୍କରି ଘର ପୁରା ପଡ଼ିବ ଦେଖ। ଏପଟୁ ତ ପକେଇଦେବା।
ତ ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଆକାଶ ଛତାଟି ରହିଛି ଏଇଟା ପଡ଼ିଗଲା, ପୁଣି ଆପେ ଆପେ ଉଠିକି ପଳାଉଛି। ଦେଖନ୍ତୁ, ଦେଖନ୍ତୁ, ପୁଣି ଉଠି ପଳାଇଗଲା। ଆପେ ଆପେ ତା ଗ୍ୟାସ୍ ଫୁଲେଇକି ପୁଣି ଉଠିକି ଯାଉଛି।
ଉଡ଼ିଯାରେ ମୁଁ ଉଡ଼ିଯାରେ ମୋ ମା ନାକି ଉଡ଼ିଯାରେ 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 ଉଡ଼ିଯାରେ।
ଦେଖନ୍ତୁ, ଆମେ ଛାଡ଼ି ଦେଇଛୁ ପୁରା। ଦେଖନ୍ତୁ।
ଯାଉଛି।
ଯା ଯା ଯା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଯେଉଁ ଛାତ ଉପରେ କେମିତି ଲିଚୁ ଲାଇଟ୍ ଯେଉଁ ସଜବାଜ କରାହେଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମେ କିଛି ସାପ ଜଳାଉଥିଲୁ, ଯେଉଁ ସାପଟା ଦେଖିପାରୁଥିବେ ମୋ ସମ୍ମୁଖରେ।